ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ସଂସାରରେ ବହୁତ କିଛି ବସ୍ତୁ ଅଛି ଯାହାକୁ ବ୍ୟବହାର କରିବା ଦ୍ୱାରା ଜୀବନରେ ବହୁତ ଶୁଭଫଳ ପ୍ରାପ୍ତ ହୋଇଥାଏ। ଆଜି ଏହି ପରିପ୍ରେକ୍ଷୀରେ ଗୁଜୁରାତି ର ଚମତ୍କାର ଗୁଣ ବିଷୟରେ ଆଲୋଚନା କରିବା। ଏହାକୁ ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ମିଳିଥାଏ, କେମିତି ଏହାକୁ ବ୍ୟବହାର କରିବା, ଏହାରି ଉପରେ ଆଲୋଚନା ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମ ଶାସ୍ତ୍ର ହିସାବରେ ଗୁଜୁରାତି ହେଉଛି ବୁଧ ଏବଂ ଶୁକ୍ର ମହାଗ୍ରହଙ୍କର ପ୍ରତୀକ। ଏହାକୁ ବ୍ୟବହାର କରିବା ଦ୍ୱାରା ବୁଧ ଏବଂ ଶୁକ୍ର ମହାଗ୍ରହ ବଳବାନ ହୋଇ ବ୍ୟବହାରକାରୀକୁ ଶୁଭଫଳ ପ୍ରଦାନ କରିଥାନ୍ତି। ବୁଧଙ୍କର ଅଧିପତି ଦେବ ହେଲେ ନାରାୟଣ ଏବଂ ଶୁକ୍ରଙ୍କର ଅଧିପତି ଦେବୀ ହେଲେ ମା ଲକ୍ଷ୍ମୀ। ଗୁଜୁରାତିକୁ ବ୍ୟବହାର କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଧନ ପାଇଁ ଅସୁବିଧା ଭୋଗ କରୁଥିଲେ ଗୁଜୁରାତିକୁ ରାତିସାରା ପାଣିରେ ଭିଜାଇ ରଖି ସକାଳେ ଏହି ପାଣିକୁ ନିଜ ଗାଧୁଆ ପାଣିରେ ମିଶାଇ ସ୍ନାନ କରିବା ଦ୍ୱାରା ଶରୀର ଲକ୍ଷ୍ମୀଯୁକ୍ତ ହୋଇଥାଏ ଏବଂ ଜୀବନରୁ ଧନର ଅସୁବିଧା ଧୀରେ ଧୀରେ ଦୂର ହେବାକୁ ଲାଗିଥାଏ। ଏହି ଗୁଜୁରାତି ମିଶା ପାଣିକୁ ଗାଧୋଇ ସାରି ହାତରେ ଧରି ଓମ୍ ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ କିମ୍ବା ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ସାଧ୍ୟ ମୁତାବକ ଜପ କରି ଏହି ପାଣିକୁ ପିଇବା ଦ୍ୱାରା ଧନର ମାର୍ଗ ଖୋଲି ଯାଇଥାଏ। 5ଟି ଗୁଜୁରାତିକୁ ନାରାୟଣଙ୍କୁ ଅର୍ପଣ କରି ନିଜର ମନି ପର୍ସରେ ଏହାକୁ ରଖିବା ଦ୍ୱାରା ମଧ୍ୟ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଗୁଜୁରାତିକୁ ବ୍ୟବହାର କରିବା ଦ୍ୱାରା ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହାକୁ ନିୟମିତ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଠିକ୍ ରହିଥାଏ, ଖାଦ୍ୟ ଠିକ୍ରେ ହଜମ ହୋଇଥାଏ, ମଧୁମେହ ରୋଗରେ ମଧ୍ୟ ଏହା ସହାୟତା ପ୍ରଦାନ କରିଥାଏ, ହୃଦୟ ରୋଗରୁ ମଧ୍ୟ ଏହା ରକ୍ଷା କରିଥାଏ। ଏହା ଯୌନ କ୍ଷମତାକୁ ବଢ଼ାଇବା ସହିତ ଶରୀରର ତ୍ୱଚା ଏବଂ ନର୍ଭସ୍ ସିଷ୍ଟମ ବା ସ୍ନାୟୁତନ୍ତ୍ରକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହାକୁ ନିୟମିତ ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ସେଲ୍କୁ ମଧ୍ୟ ଏହା କମଜୋର କରିବାରେ ସହାୟତା କରିଥାଏ। ଏହା ଶରୀର ଓଜନକୁ ମଧ୍ୟ କଣ୍ଟ୍ରୋଲରେ ରଖିବାରେ ସହାୟତା ପ୍ରଦାନ କରିଥାଏ। ଏତେ ଗୁଣକାରୀ ଏହି ଗୁଜୁରାତି ଆମ ଶରୀର ପାଇଁ। ଗୁଜୁରାତି ସମସ୍ତ ଶରୀରକୁ ସୁସ୍ଥ ରଖିବା ସହିତ ସ୍ନାୟୁତନ୍ତ୍ରକୁ ଠିକ୍ ରଖୁଥିବାରୁ ମସ୍ତିଷ୍କର କାର୍ଯ୍ୟ ଦକ୍ଷତାକୁ ଏହା ବୃଦ୍ଧି କରିଥାଏ। ଏହା ଫଳରେ ବିଦ୍ୟା କ୍ଷେତ୍ରରେ ଉନ୍ନତି ହୋଇଥାଏ। ବୁଧ ମହାଗ୍ରହ ଯିଏ ଗୁଜୁରାତିର କାରକ, ସେ ହେଉଛନ୍ତି ବୁଦ୍ଧି ବିଦ୍ୟାର ଗ୍ରହ। ପାଠ ପଢ଼ୁଥିବା ପିଲାମାନେ ଗୁଜୁରାତିକୁ ଗଣେଶ ଭଗବାନଙ୍କୁ ଓମ୍ ଗମ୍ ଗଣପତୟେ ନମଃ ମନ୍ତ୍ରରେ ଅର୍ପଣ କରି ଏହାକୁ ପାଖରେ ରଖି ପ୍ରତ୍ୟେକ ଦିନ କିମ୍ବା ବୁଧବାର ଦିନ ଗୋଟିଏ ଖାଇବା ଦ୍ୱାରା ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ହୋଇଥାଏ। ଚାକିରି ନିମନ୍ତେ ଚେଷ୍ଟା କରୁଥିବା ପିଲାମାନେ କିମ୍ବା ପରୀକ୍ଷା ଦେବାକୁ ଯାଉଥିବା ପିଲାମାନେ ଏହାକୁ ଗୋଟିଏ ମାସ ପୂର୍ବରୁ ସେବନ କରିବା ଦ୍ୱାରା ପରୀକ୍ଷାରେ ବହୁତ ଭଲ କରିଥାନ୍ତି। ବ୍ୟବସାୟର ମାଲିକ ହେଉଛନ୍ତି ବୁଧ ମହାଗ୍ରହ। 5ଟି ଗୁଜୁରାତିକୁ ଓମ୍ ଲକ୍ଷ୍ମୀ ନାରାୟଣାୟ ମନ୍ତ୍ରରେ ମନ୍ତ୍ରିତ କରି ବ୍ୟବସାୟ ସ୍ଥଳରେ ଥିବା ଠାକୁରଙ୍କ ପାଖରେ କିମ୍ବା ଉତ୍ତର ଦିଗରେ ପାତ୍ରରେ ରଖିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। କ୍ୟାସ୍ ବାକ୍ସରେ ଏହାକୁ ରଖିବା ଦ୍ୱାରା ମଧ୍ୟ ଧନ ବୃଦ୍ଧିରେ ଏହା ସହାୟକ ହୋଇଥାଏ। MBA, marketing, ନେତା ଏବଂ ଓକିଲମାନେ ଏହାକୁ ନିୟମିତ ଖାଇବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି କରିଥାନ୍ତି। ବୁଧ ମହାଗ୍ରହ ହେଉଛନ୍ତି କମ୍ୟୁନିକେସନର ବା ଯୋଗାଯୋଗର ମାଲିକ ଗ୍ରହ। ତେଣୁ ଏହାକୁ ନିୟମିତ ସେବନ କରିବା ଦ୍ୱାରା ଯୋଗାଯୋଗ କ୍ଷେତ୍ରରେ ଦକ୍ଷତା ବହୁତ ବୃଦ୍ଧି ହୋଇଥାଏ। କିନ୍ନରମାନଙ୍କୁ ମୁଦ୍ରା ସହିତ ଏହାକୁ ଦେବା ଦ୍ୱାରା ଆଲୋଚିତ ପ୍ରତ୍ୟେକ ବିଭାଗର ବ୍ୟକ୍ତିବିଶେଷ ବହୁତ ଶୁଭଫଳ ପାଇଥାନ୍ତି। ଗୋଟିଏ କଥା ସର୍ବଦା ମନେ ରଖିବେ, ଲବଙ୍ଗକୁ ଗୁଜୁରାତି ସହିତ ଏକାଠି ମିଶାଇ ରଖିବେ ନାହିଁ କିମ୍ବା ଖାଇବେ ନାହିଁ। ଏହାକୁ ବ୍ୟବହାର କରନ୍ତୁ, ଜୀବନରେ ବହୁତ ଉନ୍ନତି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।